ଅନୁଭବ ମୋ ସହ ଶାରୀରିକ ସମ୍ପର୍କ ରଖିଛି, କୋର୍ଟରେ ମିଛ କହୁଛି। ଅନୁଭବ ଗୋଟିଏ ଡାହା ମିଛୁଆ। ସୋସିଆଲ ମିଡ଼ିଆରେ କାହିଁକି ମୋତେ ବେଇଜ୍ଜତ କରୁଛି? ନିଜ ସ୍ତ୍ରୀ ପ୍ରତି କାହିଁକି ଏତେ ଅପମାନ କରୁଛି? ଦର୍ଶକ ବନ୍ଧୁ, ଅନୁଭବ ବର୍ଷାଙ୍କ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନୁଭବ ବର୍ଷାଙ୍କ ସହ ଶାରୀରିକ ସମ୍ପର୍କ ରଖିଛି, କୋର୍ଟରେ ମିଛ କହୁଛି। ହଁ ଆଜ୍ଞା, କେବେ ସତ ଲୁଚିକି ରହେ ନା, ଦିନେ ଧରା ପଡ଼ିଯିବ। ଜଣେ ସାଂସଦ ଲୋକଙ୍କ ଦାୟିତ୍ୱ ତୁଲାଇବା ତାଙ୍କ କାମ। ହେଲେ ସଂସଦରେ ସମୟ ବିତାଉଛନ୍ତି, ହେଲେ ନିଜ ସ୍ତ୍ରୀ ପାଖରେ ସମୟ ବିତାଇ ପାରୁନାହାନ୍ତି ବୋଲି ସେ କାହିଁକି ଏମିତି ମିଛ କହୁଛନ୍ତି? ପେଜ୍ 76ରେ ଶାରୀରିକ ସମ୍ପର୍କ ହୋଇଛି, ହେଲେ ଅନୁଭବ ସନ୍ତୁଷ୍ଟ ନୁହନ୍ତି। କାହିଁକି ବର୍ଷା ପ୍ରିୟଦର୍ଶିନୀଙ୍କୁ ନିନ୍ଦା କରୁଛନ୍ତି? ପେଜ୍ 76ରେ ଲେଖା ଅଛି, ଅନୁଭବ ବର୍ଷାଙ୍କ ବିବାହର ପ୍ରଥମ ରାତିରେ ହିଁ ଶାରୀରିକ ସମ୍ପର୍କ ରଖିଥିଲେ। ହେଲେ କାହିଁକି ଅନୁଭବ ମିଛ କହୁଛି? ସୋସିଆଲ ମିଡ଼ିଆରେ କାହିଁକି ବର୍ଷାଙ୍କୁ ମିଛ ବେଇଜ୍ଜତ କରୁଛି? ବହୁ ଚର୍ଚ୍ଚିତ ଅନୁଭବ ବର୍ଷାଙ୍କ ବିବାଦ ମାମଲା। ବର୍ଷା ଦାୟର କଲେ ଆଉ ଏକ ପିଟିସନ୍। ଅନୁଭବ କାହିଁକି ଏମିତି କହୁଛନ୍ତି? ମୁଁ ବର୍ଷାଙ୍କୁ ବାହା ହୋଇ ଭୁଲ ହୋଇଛି। ମୁଁ ଆଗକୁ ଯେମିତି ବାଲୁଙ୍ଗା ଥିଲି, ବାଲୁଙ୍ଗା ହୋଇ ରହିବି। ବର୍ଷା, ତମେ ମୋ ପିଛା ଛାଡ଼ିଦିଅ, ଦେଖ ଭଲ ହେବନି। ମୁଁ ତୁମକୁ ହୃଦୟରୁ ଭଲ ପାଇଥିଲି, ତମେ ମୋ ସହ ଛଳନା କଲ। କାହିଁକି ଏମିତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଟ୍ୟାଗ୍ କରି ଲେଖୁଛନ୍ତି? କାହିଁକି ଏମିତି ସୋସିଆଲ ମିଡ଼ିଆରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଇଜ୍ଜତ କରୁଛନ୍ତି ଅନୁଭବ? ସୋସିଆଲ ମିଡ଼ିଆରେ ମୁହାଁମୁହିଁ ହେଉଛନ୍ତି, ମୁହଁତୋଡ଼ ଜବାବ ବି ଦେଉଛନ୍ତି, ହେଲେ ବାସ୍ତବରେ କାହିଁକି ଦୁହେଁ ମୁହଁକୁ ବି ଚାହୁଁନାହାନ୍ତି? ଏଥର ମିଛ ଧରା ପଡ଼ିଯିବ କି ଅନୁଭବ?